ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି କ'ଣ ଘରେ ଚାଲିଛି। ମୋ ନାନା ଲାଗି ପଡ଼ି ସେଠି କ'ଣ କରୁଛି ଦେଖନ୍ତୁ। ଆମର ଆଜି ପିଠା ହବ, ପୁରୀ ପିଠା ହବ ବୋଲିକା ଜନ୍ତା ପାଇଁକା ପାଣି ବସିଛି। ଏଠି ସୁଜି ଥୁଆ ହେଇଛି। ଗୁଡ଼ ବି ଆସି ଥୁଆ ହେଇଛି। ଏଠି କ'ଣ କରୁଛି ରେ? ହଁ।
ନଡ଼ିଆ କୋରଣାର ଘଣ୍ଟା ଖରାପ।
ନଡ଼ିଆ ଫାଟି ଯାଇଥିଲା, ନଡ଼ିଆ ଫାଟି ଯାଇଥିଲା ତ ତେଣୁକରି ତାକୁ କାଟି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛୁ, ଆଉ କରିବା ପାଇଁ ପଡ଼ିବନି। ଆଉ ସହଜ ଉପାୟ। ଆଉ ଦେଖନ୍ତୁ, ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲା, କେତେ ସୁନ୍ଦର ଭାବରେ କୋରିଲା ଭଳିଆ ହେଇଗଲା। 2 ସେକେଣ୍ଡରେ କାମ ଶେଷ। ପାଣି ଫୁଟିଲା ବା, ମତେ ତ ଜନ୍ତି ଆସିବନି, ମୋ ନାନା ଜନ୍ତିବ। ଆଉ ଦେଖନ୍ତୁ କେମିତି ନା ମୋ ନାନା ଜନ୍ତିବ। ଏଇଟା ଏବେ ଚିନି ପକେଇଲା।
ପିଠାର
ଏଟା ପିଠାର ପାନ ମଧୁରୀ ପଡ଼ିଲା।
ପିଠାର ଟେଷ୍ଟ ଆସିଯିବ।
ଲୁଣ ପକେଇଲା। ନା, ଟିକେ ହାଇ କରିଦେ। ଇଏ ମୋ ନାନା। ପାଣି ଫୁଟିଗଲାଣି, ଏଥରକ ସୁଜି ପକେଇକିରି ଘଣ୍ଟା ହବ। ଆଉ ଏ ପୁରା ସହଜ ଉପାୟରେ ଯନ୍ତଣୀ ହଉଛି। ଏତିକି କାମ ମତେ ଆସୁନି। ଗ୍ୟାସ କମେଇ ଦଉନୁ, ଲିଭିଗଲା। ବର୍ତ୍ତମାନ ସୁଜି କେମିତି ବାଗରେ ଜନ୍ତା ହେଇଗଲା, ସବୁ ଯନ୍ତଣୀ ସରିଗଲା। ଏଥର ପୁର ଭଜା ହବ। ଆମର ଏବେ ପୁର ରେଡି ହେଇଗଲା। ମୁଁ ଯାଉଛି ପିଠା ସେଦୁଆ ଏଥର ଜନ୍ତିକିରି ପିଠା ଗଢ଼ିବି। ତାତିଛି, ହାତ ତାତି ଯାଉଛି। ମୋର ଏବେ ପିଠା ଗଢ଼ା ସରିଗଲା। ସେପଟେ ମୋ ନାନା ଛାଣୁଛି, ଚାଲନ୍ତୁ ଦେଖିବା। ଏ କାକରା ପିଠା, ଇଏ ପୁରୀ ପିଠା। ଆମର ପିଠା ଛଣା ଚାଲିଲା, ଏପଟେ ଛଣା ସରିଲାଣି। ଟିକେ ଥଣ୍ଡା ହେଇଗଲେ ଚାଖିବା। ଆଉ ମୋ ନାନା ପିଠା ଛାଣୁଛି ବସିକିରି। ଏପଟେ ଦେଖନ୍ତୁ, ପିଠାରେ ଖାଇବା ପାଇଁକା ଅରୁଆ ଡାଲମାଟା କେମିତିଆ ହେଇଛି।
ପୁରା ଆମ ଓଡ଼ିଆ ଘରର ଖାଦ୍ୟ। ଆମର ପିଠା ସରିଗଲା। ପୁରା ଟେଷ୍ଟି ଲାଗୁଛି। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ଆଉ ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।